ଆଜିର ମୁଖ୍ୟ ଖବର। ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 100 ଛୁଇଁଲା କରୋନା ପଜିଟିଭ୍। ଆଜି 101ଟି ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 538କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମ ଜିଲ୍ଲାରେ 52 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 210ରେ ପହଞ୍ଚିଛି। ଅନ୍ୟପଟେ ବାଲେଶ୍ୱରରୁ 33, ସୁନ୍ଦରଗଡ଼ରୁ 7, କେନ୍ଦୁଝରରୁ 2ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ପୁଣି 27 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। କଟକ ଭୁବନେଶ୍ୱର ମଧ୍ୟରେ ଗଡ଼ିଲା ବସ୍। କଟକରୁ ଭୁବନେଶ୍ୱରକୁ 30 ଟଙ୍କା ଭଡ଼ା ଦେଇ ଆସିଲେ ସରକାରୀ କର୍ମଚାରୀ। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିବା ପ୍ରସଙ୍ଗରେ ସରକାର ଦିନେ କି 2 ଦିନ ଭିତରେ ନେବେ ନିଷ୍ପତ୍ତି। ତେବେ ଗ୍ରୀନ୍ ଜୋନ୍ରେ ବସ୍ ଭଡ଼ା ଦୁଇଗୁଣା କରିବାକୁ ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଅଫିସ ସମୟରେ ଗୋଟିଏ ବସ୍ ଭୁବନେଶ୍ୱର ଓ କଟକ ମଧ୍ୟରେ ଚଳାଚଳ କରିବ ବୋଲି ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କରୋନା କଟକଣାରେ ରଥ ନିର୍ମାଣ ଚାଲିଥିବା ବେଳେ ନିର୍ମାଣ କାର୍ଯ୍ୟରେ ଲାଗିଥିବା ସେବାୟତମାନଙ୍କର ଆଜି କୋଭିଡ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁସାରେ ରଥ ନିର୍ମାଣରେ ନିୟୋଜିତ ଥିବା ସେବାୟତଙ୍କୁ ସଙ୍ଗରୋଧରେ ରଖାଯାଇଛି। ତେବେ 3ଟି ଭକ୍ତ ନିବାସରେ ପ୍ରାୟ 205 ଜଣ ସେବାୟତଙ୍କୁ ରଖାଯାଇଛି। ଗଜପତି ଜିଲ୍ଲା ଅଡ଼ବା ପୋଲିସକୁ ମିଳିଛି ବଡ଼ ସଫଳତା। 17ଟି ଚୋରି ବାଇକ୍ ଜବତ କରିବା ସହ 2 ଆସାମୀଙ୍କୁ ଗିରଫ କରିଛି ଅଡ଼ବା ପୋଲିସ। ତେବେ 2 ଅଭିଯୁକ୍ତ ଅଡ଼ବା ଥାନା ନିକଟସ୍ଥ ବିରିକୋଟ ଗାଁର ବିନୋଦ ରେଡ୍ଡି ଓ ସଲମନ ନାୟକ ବୋଲି ଜଣାପଡ଼ିଛି। ତେବେ ପ୍ରାଥମିକ ତଦନ୍ତରୁ ଜବତ ବାଇକ୍ଗୁଡ଼ିକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ଏହାର ଅଧିକ ତଦନ୍ତ ଚଲାଇଛି ଅଡ଼ବା ପୋଲିସ। ଦୋକାନରେ ଜିନିଷ ବିକିବା ସମୟରେ ସତର୍କତା ଅବଲମ୍ବନ କରିବା ସହ ଗ୍ରାହକଙ୍କ ଠିକଣା ଲେଖି ରଖିବାକୁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲାଙ୍ଗେ। ଏହି ନିର୍ଦ୍ଦେଶନାମା ଅନୁସାରେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ନିୟମ ଉଲ୍ଲଂଘନକାରୀ 1000 ଟଙ୍କା ଜୋରିମାନା ଦେବା ସହ ସମ୍ପୃକ୍ତ ଦୋକାନୀଙ୍କର ଦୋକାନ ସିଲ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।